ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳେ ତ ବାସ୍ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ବାସ୍ ସେତେବେଳେ ଗାଧୁଆ ପାଧୁଆ ହେଇନଥିଲା। ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ କରିକି ଯାଇଥିଲି। ତାପରେ ଗାଧୋଇ ଆସି ବାସ୍ ପୂଜା ସରିଲା। ପୂଜା ପରେ ଡୁଗୁ ଉଠିଲା। ଡୁଗୁ ବ୍ରସ୍ କରେଇଦେଲି, ବାପାଙ୍କୁ ଚା ଦେଲି। ତାପରେ ସକାଳ ବ୍ରେକଫାଷ୍ଟ ହେଲା, ସମସ୍ତେ ଖାଇଲେ। ବାପାଙ୍କୁ କ୍ଷୀର ପ୍ରୋଟିନ୍ ବି ଗୋଳେଇକି ଦେଲି। ବୋଉ ବି ଖାଇଲେ, ଆମେ ବି ଖାଇଲେ। ବାସ୍, ମୁଁ ଏବେ ଖାଇକି ଆସିଲି। ଆସିକି ବାସ୍ ମୁଁ ଭାବିଲି ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିଦେବା। ମୋତେ ଟିକେ ଖୁସି ଲାଗୁଛି, ସେଥିପାଇଁ ଛୋଟ ଭିଡ଼ିଓ ବନେଇଦି। ଏବେ ତ ଆମ ଘରେ କେହି ବି ନାହାନ୍ତି, ବାସ୍ ବାପା, ବୋଉ, ମୁଁ, ସ୍ୱାମୀ, ଡୁଗୁ, ମୋ ପୁଅ ଡୁଗୁ, ଆଉ କେହି ନାହାନ୍ତି। ମୁଁ ଆପଣମାନଙ୍କୁ ତ ଜଣେଇଥିଲି, ଦିଅର ଯିଏ ଆଇଟିବିପିରେ ଜବ୍ କରନ୍ତି, ସେ ଏବେ ବିଶାଖାପାଟଣାରେ ଅଛନ୍ତି। ଆଉ ଦିଅରଙ୍କ ବାହାଘର 2 ବର୍ଷ ହେଇଯିବ। ବାସ୍, ମୋ ଯା ମାମା ଯିଏ, ସିଏ ବି ଦିଅରଙ୍କ ସହିତ ବିଶାଖାପାଟଣାରେ ରହୁଛି। ଆଉ କିଛି ଦିନ ପୂର୍ବରୁ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ବାସ୍, ଦିଅର ଯାଆ ଆସିଥିଲେ, 15 ଦିନ ରହି ସେମାନେ ପଳାଇଲେ। ଆଉ ବାକି ଟିକେ ଏବେ ଏକୁଟିଆ ଘରେ, ସମସ୍ତଙ୍କର କେୟାର ନେବାକୁ ପଡ଼ୁଛି। ସ୍ୱାମୀ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗୋଡ଼ ବି ଠିକ୍ସେ ଲାଗିନି, ପକାଇ ପାରୁନାହାନ୍ତି, ଚାଲି ବି ଠିକ୍ସେ ପାରୁନାହାନ୍ତି। ସେଥିପାଇଁ ତାଙ୍କର କାମ ରହିଯାଉଛି। ଆଉ ବୋଉଙ୍କର ଦେହ ହାତ ଦରଜ ରହୁଛି, ସେ ବି ବେଶୀ ଏପଟ ସେପଟ ହେଇପାରୁନାହାନ୍ତି। ତାଙ୍କ କାମ, ଡୁଗୁ କାମ, ବାକି ବାପାଙ୍କର, ଏମିତି ସବୁ ଟିକେ ଦେଖିବାକୁ ପଡ଼ୁଛି। ଏକା ଦେଖିବାକୁ ପଡ଼ୁଛି ତ ସେଥିପାଇଁ ଟିକେ ଲୋଡ଼୍ ଅଧିକ ବି ପଡ଼ିଯାଉଛି। ପୁଣି କାଲିଠାରୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯିବ। ଠାକୁର ମିନିମମ୍ 8-10 ଦିନ ରହିବେ, କୀର୍ତ୍ତନ ହେବ, ସକାଳର ପୂଜା, ବାସ୍ ଏମିତି ସବୁ ଚାଲିବ। ସେଥିପାଇଁ ଏବେ ନା ବହୁତ ବିଜି, ବହୁତ ବିଜି ରହିବି। ଆଉ ଭାବିଲି ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ଆଉ ଟାଇମ୍ ହେବ କି ନାହିଁ, କାଲିଠାରୁ ପୂଜା ଲାଗି ରହିବ, କାମରେ ପୁରା ବ୍ୟସ୍ତ ରହିବି। ଯାହା ବି ହେଲେ ଏକା ନା, ଏବେ କେହି ନାହାନ୍ତି, ବୋଉଙ୍କ ଦେହ ବି ଭଲ ନାହିଁ। କ'ଣ କରିବା, ଏକା ସବୁ କରିବାକୁ ପଡ଼ିବ। ଡୁଗୁ ବି ବହୁତ ଦୁଷ୍ଟ ହେଉଛି, ତା କାମ ବି ବହୁତ ରହିଯାଉଛି। ସକାଳେ ଟ୍ୟୁସନ୍ ସାର୍ ତାର ଆସୁଛନ୍ତି, ତାକୁ ସକାଳୁ ରେଡ଼ି କରିବାକୁ ପଡ଼ିବ। ତାପରେ।